ସ୍ୱାଗତ କରୁଛୁ ଆଦେବ ଟିଭିକୁ। ଆମ ସହିତ ଆଜି ଅଛନ୍ତି ମିଷ୍ଟର ପ୍ରବେଶନ ମଲ୍ଲିକ, ଯିଏକି କେନ୍ଦ୍ରାପଡ଼ା ରାଜକନିକା ପେଗରପଡ଼ା ଜିପିର ଚାଉଳ ଘୋଟାଲାକୁ ପର୍ଦ୍ଦାଫାଶ କରିଥିଲେ। ନମସ୍କାର ପ୍ରବେଶନ ବାବୁ, କ'ଣ କହିବେ ଆଜି ଦର୍ଶକମାନଙ୍କୁ? ଆପଣ ପେଗରପଡ଼ା ଚାଉଳ ଘୋଟାଲା ପର୍ଦ୍ଦାଫାଶ କଲା ପରେ ଆପଣଙ୍କୁ ପ୍ରଶଂସା ମିଳିଥିଲା ନା ଧମକ ମିଳିଥିଲା? କ'ଣ ଆପଣଙ୍କର ସେଇଭଳି ଅନୁଭୂତି କିଛି କହିବେ ଆମକୁ?
ସର୍ବପ୍ରଥମେ ମୋର ଜନସାଧାରଣଙ୍କୁ ନମସ୍କାର। ଏବଂ ହଁ, ଯେଉଁ ପେଗରପଡ଼ା ଗ୍ରାମ ପଞ୍ଚାୟତରେ କରୋନା ଭଳି ସମୟରେ ରାଜ୍ୟ ସରକାର ଘୋଷଣା କରିଥିଲେ, ମୋ ରାଜ୍ୟରେ କୌଣସି ଭାଇ ଭଉଣୀମାନେ କେବେ ବି ଉପାସ ରହିବେ ନାହିଁ। କିନ୍ତୁ ତା'ର ବ୍ୟତିକ୍ରମ ଘଟିଥିଲା। ତା'ର ପର୍ଦ୍ଦାଫାଶ ମୁଁ କରିବା ପରେ ବହୁତ ପ୍ରକାର ବାଧାବିଘ୍ନ ଆସିଛି, ତା ସହିତ ବହୁତ ସାରା ପ୍ରଶଂସା ଆସିଛି ଆଉ ଆସୁଛି ମଧ୍ୟ। ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେଉଁ ପରିମାଣରେ ମୋ ଉପରେ ବଢ଼ି ଚାଲିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ସବୁବେଳେ ଇଚ୍ଛା ହେଉଛି ଏଇଭଳି ଲୋକମାନଙ୍କର ସେବା କରିବି ଆଉ ନିଜକୁ ସେବାରେ ଉତ୍ସର୍ଗୀକୃତ କରିବି।
ଧନ୍ୟବାଦ। ଧନ୍ୟବାଦ ପ୍ରବେଶନ ବାବୁ। ଆପଣ କେତେ ବାଟ ପାଠ ପଢ଼ିଛନ୍ତି? କେତେ ବାଟ ଆପଣଙ୍କର କ୍ୱାଲିଫିକେସନ୍ ଅଛି?
ଆଜ୍ଞା, ମୁଁ ବିଏଡ଼୍ କମ୍ପ୍ଲିଟ୍ କରିଛି ୱିଥ୍ ହୋଟେଲ ମ୍ୟାନେଜମେଣ୍ଟ କମ୍ପ୍ଲିଟ୍।
ତ ଏତେ ସବୁ କଲା ପରେ ସମାଜ ସେବା ପ୍ରତି ମନ କ'ଣ ପାଇଁ?
ଆଜ୍ଞା ଦେଖନ୍ତୁ, ମୋରି ଛୋଟବେଳୁ ଗୋଟେ ଲକ୍ଷ୍ୟ ଥିଲା, ମୁଁ ବଡ଼ ହେବି ଆଉ ଲୋକଙ୍କର ସେବା କରିବି। ଯାହା ବି ଇନକମ୍ କରିବି ମୁଁ କିଛି ହେଉଛି ମୋ ଫ୍ୟାମିଲି ସହିତ, ଆଉ ଯେତିକି ଇନକମ୍ କରିବି ତାହାର ବହୁ ପରିମାଣ ମୁଁ ସମାଜ ସେବାରେ, ଗରିବ, ଅସହାୟ, ଅନାଥ ଲୋକମାନଙ୍କ ସେବାରେ ମନିକୁ ନିୟୋଜିତ କରିବି ବୋଲି
Thank you, thank you. ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆଗକୁ ଆପଣ କ'ଣ କ'ଣ ଷ୍ଟେପ୍ ନେବେ? ଆଗକୁ ଆପଣ କ'ଣ କ'ଣ ସବୁ କରିବେ?
ଦେଖନ୍ତୁ, ଲକ୍ଷ୍ୟ ତ ଅନେକ, କିନ୍ତୁ ତା ଭିତରୁ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ସେବା। ସେବା ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ଅସହାୟ, ଯେଉଁମାନଙ୍କର ହେଉଛି ମାନେ ଫିନାନ୍ସିଆଲ ପ୍ରୋବ୍ଲେମ୍, ଯେଉଁମାନେ ହେଉଛି ଦୁଇ ଓଳି ଖାଇବାକୁ ପାଉନାହାନ୍ତି, ସେଇମାନଙ୍କୁ କାହିଁକି ହେଲ୍ପ କରିବା ନାଗି ମୋ ମନ ସବୁବେଳେ କୁହେ। ମୋ ଆତ୍ମାକୁ ବହୁତ ଶାନ୍ତି ମିଳେ ସେଇମାନଙ୍କର ସେବା କଲେ।
ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ଭଳି ବୃଦ୍ଧାଶ୍ରମ ଖୋଲିବାର ଲକ୍ଷ୍ୟ ରଖିଛନ୍ତି କି?
ଦେଖନ୍ତୁ, ସିଏ ତାଙ୍କୁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି। ସେଇଭଳି ମହାନ ବ୍ୟକ୍ତି ଏ ଦୁନିଆରେ ମିଳିବା। ମାନବପ୍ରେମୀ ଆଦିତ୍ୟ ଦାସ ସେ ଜଣେ ମହାନ ବ୍ୟକ୍ତି। ତାଙ୍କର କର୍ତ୍ତବ୍ୟ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ନୀତି ମୋତେ ବହୁତ ଅନୁପ୍ରାଣିତ କରିଛି। କିନ୍ତୁ ତା ପୂର୍ବରୁ ମୋର ଇଏ ଲକ୍ଷ୍ୟ ଥିଲା, ଛୋଟବେଳୁ ମୁଁ ସମାଜ ସେବା କରିବି, ଅସହାୟ ଅନୀତି ଲୋକମାନଙ୍କୁ ହେଉଛି ସାହାଯ୍ୟ କରିବି, ଦୁର୍ବଳ ଶ୍ରେଣୀ ବା ଦୁର୍ବଳ ଶ୍ରେଣୀର ଲୋକମାନେ ଯେଉଁ ଆମ ରାଜ୍ୟରେ ଅଛନ୍ତି, ସେମାନଙ୍କୁ କେମିତି ସାହାଯ୍ୟ କରିକି ସେମାନଙ୍କୁ ସଶକ୍ତି କରିବି, ସେଇଟା ମୋର ହେଉଛି ଲକ୍ଷ୍ୟ ଅଛି।
ସଶକ୍ତିକରଣ କରିବେ, ସେଇଟା ଆପଣଙ୍କର ଲକ୍ଷ୍ୟ ଥିଲା। ଧନ୍ୟବାଦ। ଧନ୍ୟବାଦ ପ୍ରବେଶନ ବାବୁ। ଆପଣ କାହା ଦ୍ୱାରା ଅନୁପ୍ରାଣିତ? ଆପଣଙ୍କ ଆଦର୍ଶ କିଏ? ଆପଣ ଜୀବନରେ ଆଦର୍ଶ ବୋଲି କାହାକୁ ମାନନ୍ତି?
ଆଜ୍ଞା, ମୋରି ଆଦର୍ଶ ହେଉଛି ମୋ ବଡ଼ ଭାଇ ସମୀର ମଲ୍ଲିକ। ସେ ଜଣେ ଏପରି ବ୍ୟକ୍ତି ଯିଏକି ମୋତେ ପ୍ରତିଟି ମୋର ଷ୍ଟେପ୍ରେ, ମୋ ଜୀବନର ବାଟରେ ସିଏ ମୋତେ ବହୁତ ସାରା ହେଲ୍ପ କରନ୍ତି, କୋଅପରେଟ୍ କରନ୍ତି ନା ତୁ ଆଗକୁ ବଢ଼, ଆଗକୁ ଇଏ କର, ବହୁତ ସାରା ବାଟ ଦେଖାନ୍ତି। ତେଣୁକରି ସିଏ ହେଉଛନ୍ତି ମୋର ଜୀବନର ଗୁରୁ ବା ଆଇଡ଼ଲ୍ ପର୍ସନ୍ ତାଙ୍କୁ ବୋଲି ମୁଁ ଭାବେ ସବୁବେଳେ।
Thank you professor ବାବୁ, ଆଦେବ ଟିଭିକୁ ଏତେ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଦେବ ଟିଭି ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଦେବ ଟିଭି ଏକ ବହୁତ ବଢ଼ିଆ ଚ୍ୟାନେଲ୍, ଯେଉଁଟାକି ସେ ଛୁପି ରହିଥିବା ପ୍ରତିଭାମାନଙ୍କୁ ଯେଉଁଟାକି ଖୋଜିକି ସେ ଲୋକଲୋଚନକୁ ଆଣିପାରୁଛନ୍ତି। କେବଳ ମୋ କଥା ମୁଁ କହୁନି, ମୁଁ ଆପଣ ଯେଉଁପରି ଭାବରେ ଯେଉଁ ପ୍ରତିଭା ଗୁଡ଼ାକୁ ଆଣିଛନ୍ତି ମୁଁ ଦେଖିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ, ଆପଣ ଯେଉଁ ପ୍ରତିଭା ସବୁ ଅଛନ୍ତି, ଯେଉଁମାନେ ହେଉଛି ଗରିବ ଲୋକ କିନ୍ତୁ ହେଉଛି ତାଙ୍କ ଭିତରେ ବହୁତ ସାରା ପ୍ରତିଭା ଅଛି, ସେ ଛୁପିକି ରହିଯାଉଛନ୍ତି, ସମାଜକୁ ଆସିପାରୁନାହାନ୍ତି, ଆପଣ ତାକୁ ହେଉଛି ଲୋକଲୋଚନକୁ ଆଣନ୍ତୁ, ଆଣୁଛନ୍ତି ମଧ୍ୟ। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଟିଭି ଚ୍ୟାନେଲକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରବେଶନ ବାବୁ। ଆପଣ ଦେଖୁଥିଲେ ପ୍ରବେଶନ ମଲ୍ଲିକ, ସମାଜସେବୀ, ଯିଏକି ପେଗରପଡ଼ା ରାଜକନିକାର ଚାଉଳ ଘୋଟାଲାକୁ ପର୍ଦ୍ଦାଫାଶ କରିଥିଲେ, ସେ ଆମ ସହିତ ଥିଲେ। ଆମକୁ ଆଜି ବହୁତ ବହୁତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଭାଇ। ଆଉ କେବେ ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ।
ଧନ୍ୟବାଦ।
ଜୟ ଜଗନ୍ନାଥ।